ପୁରୀ ଗସ୍ତରେ ଆସି ପବିତ୍ର ଦୋଳପୂର୍ଣ୍ଣମୀ ଅବସରରେ ଶ୍ରୀମନ୍ଦିରକୁ ଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ଲାଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ ପରେ ମା ବିମଳା, ଲକ୍ଷ୍ମୀ ଓ ଅନ୍ୟାନ୍ୟ ପାର୍ଶ୍ୱ ଦେବଦେବୀଙ୍କୁ ଶ୍ରୀ ପ୍ରଧାନ ଦର୍ଶନ କରିଥିଲେ। ବିଜେପିର ସାଂସଦ ଟିକେଟ ଘୋଷଣା ପରେ ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସମ୍ବିତ ପାତ୍ର ମଧ୍ୟ ଶ୍ରୀମନ୍ଦିରକୁ ଆସିଥିଲେ। ଶ୍ରୀମନ୍ଦିରରେ ଏହି ଦୁଇ ଲୋକସଭା ସାଂସଦ ପ୍ରାର୍ଥୀ ପ୍ରାୟ ଏକ ଘଣ୍ଟା ବିତାଇବା ସହ ପୂଜା ଅର୍ଚ୍ଚନା କରିଥିଲେ। ସିଂହଦ୍ୱାର ନିକଟରେ ଉଭୟଙ୍କୁ ଜିଲ୍ଲା ବିଜେପି ପକ୍ଷରୁ ସ୍ୱାଗତ କରାଯାଇଥିଲା। ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ପ୍ରଧାନ କହିଥିଲେ ଯେ, ଦୋଳପୂର୍ଣ୍ଣମୀ ଭଳି ପବିତ୍ର ଦିବସରେ ମହାପ୍ରଭୁଙ୍କ ଦର୍ଶନ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗତ 10 ବର୍ଷର ଉପଲବ୍ଧି, ସଫଳତା ଏବଂ ଆଗାମୀ 25 ବର୍ଷର ଭିଜନକୁ ନେଇ ବିଜେପି ନିର୍ବାଚନ ଲଢ଼ିବ। ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ଦେଶର ବହୁ ବିକାଶ ହୋଇଛି। ଲୋକଙ୍କ ସମର୍ଥନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଜନନାୟକ ପାଲଟିଛନ୍ତି। ଓଡ଼ିଶାରେ ମଧ୍ୟ ମୋଦିଙ୍କର ଲୋକପ୍ରିୟତା ଶୀର୍ଷରେ ପହଞ୍ଚିଛି। ଓଡ଼ିଶାବାସୀ ଆଗାମୀ ନିର୍ବାଚନରେ ଡବଲ ଇଞ୍ଜିନ ସରକାର ଗଠନ ପାଇଁ ଆଶୀର୍ବାଦ ପ୍ରଦାନ କରିବେ ବୋଲି ଶ୍ରୀ ପ୍ରଧାନ ଆଶା ପୋଷଣ କରିଥିଲେ। ସମ୍ବଲପୁରରୁ ତାଙ୍କୁ ଦଳ ପକ୍ଷରୁ ପ୍ରାର୍ଥୀ କରାଯାଇଥିବାରୁ ସେ ଦଳର ନେତୃବୃନ୍ଦଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ସମ୍ବଲପୁରରୁ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାକୁ ସମର୍ଥନ କରି ତାଙ୍କ ଆଶୀର୍ବାଦ ପ୍ରଦାନ କରିଥିଲେ। ସେ ଗୁଣ୍ଡୁଚି ମୂଷା ଭଳି ପ୍ରଧାନମନ୍ତ୍ରୀଙ୍କ ବିକାଶ ଧାରାକୁ ଆଗେଇ ନେବେ। ସେହିପରି ସମ୍ବିତ ପାତ୍ର ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରି କହିଥିଲେ, ପୁରୀରୁ ତାଙ୍କ ପରିବର୍ତ୍ତେ ନିଜେ ପ୍ରଧାନମନ୍ତ୍ରୀ ଲଢୁଛନ୍ତି ବୋଲି ଭାବିବା ଉଚିତ। ପୁରୀବାସୀ ପ୍ରଧାନମନ୍ତ୍ରୀଙ୍କୁ ବିପୁଳ ଭୋଟରେ ବିଜୟୀ କରାଇବାକୁ ସେ ଆହ୍ୱାନ ଦେଇଛନ୍ତି। ପୂର୍ବରୁ ଜାତିବାଦ ଉପରେ ରାଜନୀତି ହେଉଥିବା ବେଳେ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ତାହା ବନ୍ଦ ହୋଇଛି।
ଆଜି ଆମର ହିନ୍ଦୁ ପରମ୍ପରାରେ, ଜଗନ୍ନାଥ ସଂସ୍କୃତିରେ ଗୋଟିଏ ବଡ଼ ପବିତ୍ର ଦିନ ଦୋଳ ପୂର୍ଣ୍ଣିମା। ତା ସହ ଆଜି ସୁନାବେଶ ବି ହବ। ଆଜି ଦିନରେ ମହାପ୍ରଭୁଙ୍କର ଆଶୀର୍ବାଦ ପାଇବା ଏଇଟା ଗୋଟେ ପରମ ସୌଭାଗ୍ୟର ବିଷୟ। ମୁଁ ଆଜି ଏଠି ଆସିଥିଲି ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ। ଦେଶରେ ଏବେ ଲୋକସଭା ନିର୍ବାଚନ ଆଉ ଆମ ରାଜ୍ୟରେ ବିଧାନସଭା ନିର୍ବାଚନର ବିଗୁଲ ବାଜି ସାରିଛି। ଏହି ଅବସରରେ ଆମେ ସମସ୍ତେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୃଷ୍ଟିକୁ ନେଇକି, ସଂକଳ୍ପକୁ ନେଇକି, ଯୋଜନାକୁ ନେଇକି, 10 ବର୍ଷର ଉପଲବ୍ଧିକୁ ସାକ୍ଷୀ ରଖିକି, ଆଗାମୀ 25 ବର୍ଷର ସ୍ୱପ୍ନକୁ ନେଇକି ଭାରତର ଘର ଘରକୁ ଯିବାର ସଂକଳ୍ପ ହେଇଛି। ଓଡ଼ିଶାରେ ବି ପରିବର୍ତ୍ତନ ଅବଶ୍ୟମ୍ଭାବୀ। ପରିବର୍ତ୍ତନ ଏକ ବୈଜ୍ଞାନିକ ପ୍ରକ୍ରିୟା। ମହାପ୍ରଭୁ ନିଜେ ହିଁ ନବକଳେବର ହୁଅନ୍ତି ପରିବର୍ତ୍ତନକୁ ସ୍ୱୀକାର କରିକି। ଓଡ଼ିଶାରେ ଗରିବ ଲୋକଙ୍କର କଲ୍ୟାଣ ପାଇଁ, ମାତୃଶକ୍ତିର ଉତ୍ଥାନ ପାଇଁ, ଯୁବକର ସଶକ୍ତିକରଣ ପାଇଁ, କୃଷକର ସଶକ୍ତିକରଣ ପାଇଁ, ବଞ୍ଚିତ ବର୍ଗର ବିକାଶ ପାଇଁ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ନରେନ୍ଦ୍ର ମୋଦି ଦେଶରେ ଏକ ନୂଆ କାର୍ଯ୍ୟଶୈଳୀ ଆରମ୍ଭ କରିଛନ୍ତି। ଓଡ଼ିଶାର ସହ ଦେଶରେ ଡବଲ ଇଞ୍ଜିନ ସରକାର ହଉ, ଏଇଟା ଆଜି ଆମେ ମୋର ବନ୍ଧୁମାନଙ୍କ ସହ ମୁଁ ଏଇଠି ଆଜି ଆସିଥିଲି ଆଶୀର୍ବାଦ ନେବା ପାଇଁ। ମୋର ପୁରା ଭରସା, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଓଡ଼ିଆ ଲୋକଙ୍କ ସ୍ୱାର୍ଥରେ, ଭାରତୀୟଙ୍କ ସ୍ୱାର୍ଥରେ ଆମର ଜନନାୟକ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଅଛି। ଏଇଟା ମୋର ପ୍ରଭୁଙ୍କ ପାଖରେ କାମନା କଲି।
ଆଜି ଦୋଳପୂର୍ଣ୍ଣମୀ ଅବସରରେ ମହାମହିମ ରାଜ୍ୟପାଳ ରଘୁବର ଦାସ ଶ୍ରୀମନ୍ଦିରକୁ ଆସି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଭିତର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ପାର୍ଶ୍ୱ ଦେବଦେବୀଙ୍କ ମନ୍ଦିର ପରିଦର୍ଶନ କରିଥିଲେ। ସିଂହଦ୍ୱାରରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା।